କୃଷକ ସଂଘ ତରଫରୁ ଆମେ ଆସିଥିଲେ ସବ୍ କଲେକ୍ଟର ମହୋଦୟ ପାଖକୁ। ବାବନଘାଟି, ସମ୍ପୂର୍ଣ୍ଣ ବାବନଘାଟିରେ ଆଜିକା ଦିନରେ ୟୁରିଆର ବହୁତ ଅଭାବ ପରିଲକ୍ଷିତ ହୋଇଛି। ଚାଷୀମାନେ ଚାଷ ୟୁରିଆ ସାରକୁ 500 600 ଲେଖା ବାଧ୍ୟ ହୋଇକରି କିଣିବାକୁ ବାଧ୍ୟ ହେଉଛନ୍ତି। ଏଇଟା ବି ଯଦି କୌଣସି ମାନେ ସୁଟ୍ ବୁଟ୍ରେ ଯଦି କେହି ଚାଷୀ ଯାଏ, ତାକୁ ସାର ମିଳୁନି। କିଏ ସାଇକେଲରେ ଏବଂ କଛା ଧୋତି ପିନ୍ଧିକରି ଯାଉଛି, ତାକୁ ଯେତେ ପାରେ ସେତିକି ଏଇ ବେପାରୀ ଭାଇମାନେ ତା ପାଖରୁ ସାର ପଇସା 600 700 ପଇସା ନେଇକି ସାର ଦେଉଛନ୍ତି। ତ ସେଥିପାଇଁ ଆମେ ସବ୍ କଲେକ୍ଟର ମହୋଦୟକୁ ରିକ୍ୱେଷ୍ଟ କରୁଥିଲୁ ବହୁତ ପୂର୍ବରୁ ହିଁ। ଆଜି ସେ ଏଓ ମହୋଦୟକୁ ଡକେଇକରି ଏହାର ତର୍ଜମା କରୁଥିଲେ ଏବଂ ସେ ଆମକୁ ଏସୁରାନ୍ସ ଦେଇଛନ୍ତି, ବହୁତ ଶୀଘ୍ର ସାର ଏହି ଅଞ୍ଚଳରେ ମୁହୈୟା କରାଯିବ। ଯଦି 3-4 ଦିନ ଭିତରେ ସାର ନ ମିଳେ, ବାବନଘାଟି ଅଞ୍ଚଳର ସମ୍ପୂର୍ଣ୍ଣ ସବୁ ଚାଷୀ ରୋଡ଼ ରାସ୍ତାରେ ଓହ୍ଲାଇବେ। ଏବଂ ସରକାରଙ୍କୁ ଧ୍ୟାନ ଦେବାର କଥା, ଆଜିକା ଦିନରେ ଭାରତବର୍ଷରେ ଯଦି ଜିଡିପି ବଞ୍ଚି ରହିଛି, ଚାଷୀ ଭାଇମାନଙ୍କ ପାଇଁ ବଞ୍ଚିଛି। ଯଦି ଏଇ ଚାଷୀ ଭାଇମାନଙ୍କୁ ଠିକ୍ ସମୟରେ ଯଦି ଉପଯୁକ୍ତ ମାନେ ସହଯୋଗ ନ କରାଯିବ, ଆଗାମୀ ଦିନରେ ପ୍ରଡକ୍ସନ୍ କମିଯିବ ଏବଂ ଭାରତବର୍ଷର ଜିଡିପି ପୁଣି ତଳକୁ ଖସିବ। ସେଥିପାଇଁ ସରକାର ଯତ୍ନବାନ ହେବା ଦରକାର। ଏବଂ ଆମ ଏଇ ଅଞ୍ଚଳ ପାଇଁ ଆମେ ଯଦି ସାର ଆଗାମୀ ଦିନରେ ନ ପାଉ, ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଯାହା ବି ସେ ଆନ୍ଦୋଳନରେ କ୍ଷତି ହେବ, ସରକାର ଦାୟୀ ହେବେ।
କୃଷକମାନେ ଆସିଥିଲେ ଏ ସାର ପାଇଁ, କ'ଣ ଆପଣ ମାନେ ପଦକ୍ଷେପ ନେଉଛନ୍ତି?
ଲାଇସେନ୍ସ ଯିଏ ବିକୁଛି ବିନା ମାନେ ଇଏରେ ସୁଲଭ ମୂଲ୍ୟରେ ବିକୁନି, ତା ଏଗେନଷ୍ଟରେ ଆମେ ଇଏ କରିବୁ, ଆକ୍ସନ୍ ନେବୁ। ଆଉ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ଯିଏ ସାର ଦେବ, ତାକୁ ହିଁ ସାର ବିକିବା ପାଇଁ ଆମେ ଲାଇସେନ୍ସ ଦିଆଯିବ ବୋଲି କହିଛୁ। ଆଉ ଯିଏ କରିବନି, ତାର ଲାଇସେନ୍ସଟା ରଦ୍ଦ କରିବୁ।
ସାର୍, ଏ ସାର କେତେ ଦିନ ଭିତରେ ଚାଷୀ ଭାଇମାନେ ପାଇବେ?
4-5 ଦିନ ଭିତରେ ସାର ଆସିଯିବ ଗୋଟେ ରେଟ୍।
4-5 ଦିନ ଭିତରେ ସମସ୍ତେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ ପାଇଯିବେ?
ଆମେ ଆଶା କରୁଛୁ ସେଇଆ।